ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଜୁଆଣି ପତ୍ରର ପକୁଡ଼ି ପ୍ରସ୍ତୁତ କରିବା। ଏହି ପକୁଡ଼ି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଜୁଆଣି ପତ୍ରକୁ ଭଲ ଭାବେ ଧୋଇକି ନେଇଯିବା। ତାପରେ ଗୋଟେ ବାଉଲ୍ ନେବା ଆଉ ସେଇଥିରେ 4 ଚାମଚ ବେସନକୁ ଆଡ଼୍ କରିବା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଲଙ୍କାଗୁଣ୍ଡ ଦେବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେଇ ଆସିବା। ଏହି ବ୍ୟାଟର୍କୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଯଦି ପତଳା ହେଇଯିବ ତାହେଲେ ପତ୍ରରେ ଲାଗିବନି ଆଉ ଭଲ ବନିବନି ପକୁଡ଼ି। ଏଇଠି ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ରଖିବେ। ଏବେ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପତ୍ରକୁ ବେସନରେ ଡିପ୍ କରିକି ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏହିପରି ଭାବରେ ପକୁଡ଼ିକୁ ଛାଣି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ପକୁଡ଼ି ଆମର ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁତକ ପତ୍ରକୁ ଛାଣି ନେବା। ଏହି ଜୁଆଣି ପତ୍ରର ପକୁଡ଼ିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏଇଟା ପଖାଳ ଭାତ, ଗରମ ଭାତ ସହିତ, ନାଇଁ ତ ଇଭିନିଂ ସ୍ନାକ୍ସରେ ମଧ୍ୟ ଆପଣ ତାକୁ ଖାଇପାରିବେ। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ସେଇ ଜୁଆଣି ପତ୍ରକୁ ଛୋଟ ଛୋଟ କରି କାଟିକି ବେସନରେ ଗୋଳେଇକି ଛାଣିଛି। ଏମିତି ମଧ୍ୟ ଆପଣ ଛାଣିପାରିବେ, ନାଇଁ ତ ଗୋଟା ଗୋଟା ପତ୍ରକୁ ମଧ୍ୟ ଛାଣିପାରିବେ। ସେମ୍ ଟେଷ୍ଟ ରହିବ, ଟେଷ୍ଟରେ କିଛି କମ୍ ବେଶୀ ହେବନି। ଆପଣଙ୍କୁ ଯେଉଁଟା ସହଜ ହେବ ଆପଣ ସେଇଟା ବନେଇ ଖାଇପାରିବେ। ଥରେ କିନ୍ତୁ ନିଶ୍ଚିନ୍ତ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଜୁଆଣି ପତ୍ରର ପକୁଡ଼ି ପୁରାପୁରି ରେଡ଼ି ହେଇଗଲା। ଏବେ ସେଥିରେ ଲାଷ୍ଟରେ ବିଟ୍ ଲୁଣ ଆଉ ଚାଟ୍ ମସଲା ପକାଇ ନେବା। ଏମିତି ଚାଟ୍ ମସଲା, ବିଟ୍ ଲୁଣ ପକାଇ ଖାଇବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ ପକୁଡ଼ି। ପକୁଡ଼ିର ସ୍ୱାଦ ଆହୁରି 2 ଗୁଣ ବଢ଼ିଯାଏ। ଥରେ ଏଇ ପକୁଡ଼ିକୁ ଘରେ ବନେଇ ନିଶ୍ଚିନ୍ତ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।